ଇଜିପ୍ଟ ପିଆଜ ସରକାର କହିଥିଲେ 1,20,000 ମେଟ୍ରିକ୍ ଟନ୍ ମଗେଇଛନ୍ତି ବୋଲି, କିନ୍ତୁ ତାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। କିନ୍ତୁ କିଛି ପିଆଜ ତୁର୍କୀରୁ ଆସିଥିଲା, ଯେଉଁଟାକି ବାଙ୍ଗାଲୋରରେ 85ରୁ 90 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଛି। ତ ଏଇ ଯେଉଁ ପିଆଜ ଆସିଲା, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଆଜର ରେଟ୍କୁ ଯେତେ ଦୂର ସମ୍ଭବ କମ୍ କରିବା ପାଇଁ। କାରଣ ଆଜି ଯେଉଁ ପିଆଜର ରେଟ୍ ହେଇଛି, ସାଧାରଣ ଲୋକ ନୁହେଁ, ଉଚ୍ଚ ମଧ୍ୟବିତ୍ତ ପରିବାର ଲୋକେ ମଧ୍ୟ ପିଆଜ କିଣିବାକୁ ଡରୁଛନ୍ତି, ପିଆଜର କୌଣସି କିଣିବା ପାଇଁ ପ୍ରୟାସ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଅପରପକ୍ଷରେ ଯେଉଁ ରିଟେଲର ବ୍ୟବସାୟୀମାନେ ପିଆଜ ବିକ୍ରି କରିକି ନିଜ କୁଟୁମ୍ବ ପ୍ରତିପାଳିତ କରୁଥିଲେ, ପ୍ରତିପୋଷଣ କରୁଥିଲେ, ସେମାନେ ବି ଆଜି ତାଙ୍କର ବିକ୍ରି ପୁରା ବନ୍ଦ ହେଇଯାଇଛି। କାରଣ ଯେଉଁଠି ଗୋଟେ କୁଇଣ୍ଟାଲ ବିକା ହେଉଥିଲା, ସେଇଠି 10 କିଲୋରୁ 15 କିଲୋ ପିଆଜ ମଧ୍ୟ ବିକ୍ରି ହେଇପାରୁନାହିଁ। ତେଣୁ ଏ ପରିସ୍ଥିତିରେ ଯେ ଖାଲି ଖାଉଟି ହନ୍ତସନ୍ତ ହେଉଛନ୍ତି ସେ କଥା ନୁହେଁ, ରିଟେଲର, ହୋଲସେଲର, ଖାଉଟି ସମସ୍ତେ ଏଥିରେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଏକୁ ଦୃଢ଼ତାର ସହିତ ବିଚାରକୁ ନେଇ, ଆକୁ ଗୁରୁତ୍ୱ ଦେଇ ଏ ସମସ୍ୟାର କେମିତି ସମାଧାନ ହେବ ସେ କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବା ଦରକାର ଏବଂ ସ୍ଥଳ ବିଶେଷରେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରି ଆର କିଛି ଗୋଟେ ଫ୍ରୁଟଫୁଲ୍ ରେଜୁଲେସନ୍ ସଲ୍ଭ କରିବା ପାଇଁ ସରକାର ଚେଷ୍ଟା କରିବା ଦରକାର। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଜନତାଙ୍କ ଭୋଟରେ ନିର୍ବାଚିତ ହୋଇଛନ୍ତି। ଜନତାଙ୍କର ସ୍ୱାର୍ଥ ସୁରକ୍ଷା ଦେବା ସରକାରଙ୍କର, ଉଭୟ ସରକାରଙ୍କର ଦାୟିତ୍ୱ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଘଟିଛି, ଇଏ ଗୋଟେ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଏଇ ଚିନ୍ତାର ବିଷୟକୁ ଗୁରୁତ୍ୱ ସହିତ ନେଇ ଉଭୟ ସରକାର ଆକୁ ଗୁରୁତ୍ୱ ସହିତ ନେଇ ବିଚାର କରି ଆକୁ କେମିତି ରେଟ୍ ଯେତେ ଶୀଘ୍ର ମିନିମାଇଜ୍ ହେଇପାରିବ ସେ ପ୍ରତି ଧ୍ୟାନ ଦେବା ଦରକାର।
ତୁର୍କୀର ପିଆଜ କଥା କହୁଛନ୍ତି, ପିଆଜ ଓଡ଼ିଶାକୁ ଆସିଲାଣି, ଓଡ଼ିଶା ମାର୍କେଟ?
ନାଇଁ, ସେ ପିଆଜ ଓଡ଼ିଶା ମାର୍କେଟକୁ ଆସିନି। ଅଳ୍ପ କିଛି ପିଆଜ ଆସିଥିଲା, ଯେଉଁଟାକି କାଲି ପୁନେ ଆଉ ବମ୍ବେରେ, ମୁମ୍ବାଇରେ ବିକ୍ରି ହେଇଥିଲା ଏବଂ ତାହା 85ରୁ 90 ଟଙ୍କା ହୋଲସେଲରେ ବିକ୍ରି ହେଇଥିଲା। ରିଟେଲରେ ତାହା 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଥିଲା।
ଓଡ଼ିଶାକୁ ସେ ପିଆଜ ଆସିବାର ସମ୍ଭାବନା ନାହିଁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ପିଆଜ ଆଣିବା ପାଇଁ ହେଲେ ଓଡ଼ିଶା ଯେଉଁ ବର୍ତ୍ତମାନ ଯେଉଁ ରେଟ୍ ସେଇଠି ଅଛି, ଆଜି ସେଇଠି 100ରୁ 110 ଟଙ୍କା ସେଇଠି ପିଆଜର ଦର ଅଛି। ତ ସେଇଠୁ ପିଆଜ କିଣି ଏଇଠିକି ଆଣି ବେପାର କରିବାକୁ ବ୍ୟବସାୟୀ ଭୟ କରୁଛନ୍ତି। କାରଣ ଗୋଟେ ଗାଡ଼ିରେ ପ୍ରାୟ 28 ଟନ୍ ମାଲ ଆସୁଛି, ଯାହାର ଦାମ ପ୍ରାୟ 28 ଲକ୍ଷ ପଡ଼ିଯାଉଛି। 28 ଲକ୍ଷର ରିସ୍କ ନେବା ପାଇଁ ବ୍ୟବସାୟୀମାନେ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ବିକ୍ରି ତ ହେଉନାହିଁ, ତେଣୁ ଇଏ ଏକରେ ମଗେଇବାର ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରଶାସନର ଛାଟ ମଧ୍ୟ ଭୟ ଅଛି। ତେଣୁ ବ୍ୟବସାୟୀମାନେ ବିଶ୍ୱାସ ବା ଆଗ୍ରହ ସହିତ ମଗାଉନାହାନ୍ତି। ରାଜଧାନୀର ରସଲଗାଁव ଯେଉଁଠି ପିଆଜ ଚାଷ ହେଉଛି, ଯେଉଁଠି ମଣ୍ଡି ଅଛି, ସେଠିକି କିଛି କିଛି ନୂଆ ପିଆଜ ଆସିଲାଣି। ବର୍ତ୍ତମାନ ସେଠି ପିଆଜ ବାହାରିବା ଅବସ୍ଥାରେ ହେଲାଣି। ତେଣୁ ପିଆଜ ଯେତେ ଶୀଘ୍ର ମାର୍କେଟକୁ ପୂର୍ଣ୍ଣ ମାତ୍ରାରେ ଆସିବ, ସେତେ ଶୀଘ୍ର ପିଆଜର ଦର କମିବ ବୋଲିକି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ହଠାତ୍ ଏଇ ଯେଉଁ ପିଆଜ ରେଟ୍ ବଢ଼ିଛି, ଏ ରସଲଗାଁव ପିଆଜରେ ଫୁଲ୍ ସୁଇଙ୍ଗରେ ଆସିଲେ ମଧ୍ୟ ଇଏ ସେଇ 20 ଟଙ୍କା ବା 25 ଟଙ୍କା ସ୍ଥିତିକି ଆସିପାରିବ ନାହିଁ। ମୋର ବିଶ୍ୱାସ, ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ଇଏ 40 ଟଙ୍କା ପାଖାପାଖି ଆସି ପହଞ୍ଚିବ। ଆମର 70% ରିକ୍ୱାରମେଣ୍ଟ ମାନେ ଇଏ ଯେଉଁ ଆପଣଙ୍କର ରସଲଗାଁର ଉପରେ ନିର୍ଭର କରୁ। ତେଣୁ ସେଇଠି ଯେତେବେଳେ ପିଆଜ ଫସଲ ଏଥର ଟିକେ ଠିକ୍ ପିଆଜ ଫସଲ ଅଛି ଏବଂ ପାଗ ଅନୁକୂଳ ଅଛି, ତେଣୁକରି ସେ ପିଆଜ ପୂର୍ଣ୍ଣ ମାତ୍ରାରେ ଆସିଲା ପରେ ପିଆଜ ନିଶ୍ଚିତ ଭାବେ ମାର୍କେଟରେ ତା'ର ପ୍ରଭାବ ପଡ଼ିବ, ଲୋକଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିପାରିବ ଆଉ ନିଶ୍ଚିତ ଭାବେ ପିଆଜ ରେଟ୍ କମିବ। ରସଲଗାଁ ହେଉଛି ସେ ମହାରାଷ୍ଟ୍ର ନାସିକ ପାଖରେ ଗୋଟେ ଗାଁ, ଯେଉଁଠିକି ପିଆଜର ମଣ୍ଡି ଅଛି। ସେଠି ଆପଣଙ୍କର ରେଗୁଲେଟିଂ ମାର୍କେଟିଂ କମିଟି ଅଛି, RMC ଅଛି। ସେଇଠି ଯେଉଁ ପିଆଜ ଆସେ, ପ୍ରଥମେ ସେଇଠି ଅକ୍ସନ୍ ହୁଏ, ନିଲାମ ହୁଏ ଏବଂ ଯେଉଁ ରେଟ୍ ହେବ ନିଲାମ ଉପରେ ସେ RMC କଟିକିରି ସେ ତାପରେ ମାର୍କେଟରେ ବିକ୍ରି ହୁଏ। ସେଇଠୁ ପ୍ରାୟ ଭାରତର 60% ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଥାଏ। ତେଣୁ ସେ ପିଆଜ ଆସିଗଲା ପରେ ନିଶ୍ଚିତ ଭାବେ ପିଆଜରେ ଆଜି ଯେଉଁ ଡିମାଣ୍ଡ ଅଛି ସେ କମିବ ଏବଂ ଦର କମିବାର ସମ୍ଭାବନା ରହିଛି।